ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 20 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କୁ ଆଜିର ସମସ୍ତ ଦେଶ ବିଦେଶର ପ୍ରମୁଖ ଖବର ବିଷୟରେ ସୂଚନା ଦେବି। ହେଲେ ତା ଆଗରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାହିଁକି ଡାଉନ୍ ହେଲା ୟୁଟ୍ୟୁବ୍? ହଠାତ୍ ୟୁଟ୍ୟୁବ୍ ଅଚଳ ହେବା ପଛର କାରଣ କ'ଣ? ବୁଧବାର ଅନେକ ଦେଶରେ ୟୁଟ୍ୟୁବ୍ ଡାଉନ୍ ହୋଇଥିଲା। ଭାରତ ସମେତ ଯୁକ୍ତରାଷ୍ଟ୍ର ଆମେରିକା ଓ ଦେଶର ବିଭିନ୍ନ ଦେଶରେ ୟୁଟ୍ୟୁବ୍ ୟୁଜର୍ସ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଭିଡ଼ିଓ ଖୋଲିବା ବେଳେ ଓ ୟୁଟ୍ୟୁବ୍ ସମ୍ବନ୍ଧିତ ସେବା ବ୍ୟବହାର କରିବା ସମୟରେ ସମସ୍ୟା ଦେଖାଦେଇଥିଲା। ଗୁଗୁଲ ଟିମ୍ ୟୁଟ୍ୟୁବ୍ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ପବ୍ଲିକ୍ ଷ୍ଟେଟମେଣ୍ଟରେ ଏହି ସମସ୍ୟାକୁ ସ୍ୱୀକାର କରି କହିଛି, "ଆମେ ଜାଣିଛୁ ଯେ କିଛି ୟୁଜର୍ସ ଏବେ ୟୁଟ୍ୟୁବ୍ ଆକ୍ସେସ୍ କରିବାରେ ସମସ୍ୟା ଭୋଗୁଛନ୍ତି। ଆମ ଟିମ୍ ଏହାକୁ ନଜରରେ ରଖିଛନ୍ତି ଏବଂ କୌଣସି ସୂଚନା ପାଇବା ମାତ୍ରେ ଆମେ ଅପଡେଟ୍ ପ୍ରଦାନ କରିବୁ।" ପରେ ହେଲ୍ପ ପେଜ୍ରେ କୁହାଯାଇଛି ଯେ ଆମର ରେକମେଣ୍ଡେସନ୍ ସିଷ୍ଟମରେ ଏକ ସମସ୍ୟା ଯୋଗୁଁ ୟୁଟ୍ୟୁବରେ ବିଭିନ୍ନ ପେଜ୍ରେ YouTube home page, YouTube app, YouTube music ଏବଂ ୟୁଟ୍ୟୁବ୍ କିଡ୍ସରେ ଦେଖାଯାଉନଥିଲା। ସେ ଆହୁରି କହିଥିଲେ, ହୋମ୍ ପେଜ୍ ଫେରିଆସିଛି, କିନ୍ତୁ ପୁରା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆମେ କାମ କରୁଛୁ। ଏହାର ପରବର୍ତ୍ତୀ ଖବର, ଜୀବନକୁ ବାଜିରେ ଲଗାଇ ଭାଲୁ ସହ ଲଢ଼ିଲେ ମହିଳା। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ଭାଲୁ ସହ ଲଢ଼ିଲେ ମହିଳା, ବାଜିରେ ଲଗାଇଦେଲେ ଜୀବନ। ସ୍ୱାମୀ ଏବେ ଲହୁଲୁହାଣ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତେବେ ଆଶ୍ଚର୍ଯ୍ୟର କଥା, ମହିଳାଙ୍କ ଆକ୍ରମଣରେ ଭାଲୁ ବି ଆହତ ହୋଇ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏଭଳି ଖବର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମିଲୁ ଗ୍ରାମରୁ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କରଞ୍ଜିଆ ମିଲୁ ଗ୍ରାମର ମାଲଦେ ସରେନ ଓ ତାଙ୍କ ସ୍ତ୍ରୀ ଲିଲି ସୋରେନ ହାତୀ ସାଲବେଡ଼ା ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଛଅଟି ଜଙ୍ଗଲୀ ଭାଲୁ ହାବଳରେ ପଡ଼ିଯାଇଥିଲେ। ପତ୍ର ତୋଳୁଥିବା ସମୟରେ ଗୋଟିଏ ଭାଲୁ ମାଲଦେ ସୋରେନ ଉପରେ ଅତର୍କିତ ଆକ୍ରମଣ କରିଥିଲା। ଭାଲୁ ନିକଟରୁ ବର୍ତ୍ତିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଲଢ଼େଇ କରିଥିଲେ। ଶେଷରେ ସ୍ତ୍ରୀ ଲିଲି ସୋରେନ ଏକ ଟାଙ୍ଗିଆ ସାହାଯ୍ୟରେ ଭାଲୁକୁ ପ୍ରତି ଆକ୍ରମଣ କରିବାରୁ ଭାଲୁଟି ଆହତ ହୋଇ ମାଲଦେ ସୋରେନକୁ ଲହୁଲୁହାଣ କରି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ କରଞ୍ଜିଆ ଡାକ୍ତରଖାନାକୁ ଅଣାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କେନ୍ଦୁଝର ମେଡିକାଲ ସ୍ଥାନାନ୍ତର କରାଯାଇଛି। ସେପଟେ ମହିଳା ଜଣଙ୍କ ସାହସ ପାଇଁ ଆଜି ତାଙ୍କ ସ୍ୱାମୀର ଜୀବନ ବଞ୍ଚିଯାଇଛି ବୋଲି ସ୍ଥାନୀୟ ଅଞ୍ଚଳରେ ତାଙ୍କର ପ୍ରଶଂସା ହେଉଛି। ଏହାର ପରବର୍ତ୍ତୀ ଖବର, ବିଧାନସଭାରେ ବିଜେଡି ବିଜେପି କଳି। ଇନପୁଟ୍ ସହାୟତା ନେଇ ଯୋଗାଣ ମନ୍ତ୍ରୀ ଉତ୍ତର ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ଉପନେତା। 800 ବଦଳରେ କାହିଁକି 731 ଟଙ୍କା ଦେଉଛନ୍ତି ପଚାରିଲେ ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ଚାଷୀଙ୍କୁ 800 ଟଙ୍କା ଦେବେ ବୋଲି ବିଜେପି ସରକାର ଘୋଷଣା କରିଥିଲେ, ହେଲେ 731 ଟଙ୍କା କାହିଁକି ଦେଉଛନ୍ତି? ଚାଷୀଙ୍କୁ 69 ଟଙ୍କା କାହିଁକି ବଞ୍ଚିତ କରାଯାଉଛି? ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ ପରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ରଖିଛନ୍ତି। ସେ କହିଛନ୍ତି ଯେ ଯିଏ 100 ଟଙ୍କା ଘୋଷଣା କରି ଦେଉନଥିଲେ, ସେମାନେ କେଉଁ ମୁହଁରେ 800 ଟଙ୍କା କଥା କହୁଛନ୍ତି? ଆମେ ନିର୍ବାଚନ ବେଳେ 3100 ଟଙ୍କା ଦେବୁ ବୋଲି କହିଥିଲୁ, ଆଉ ଦେଉଛୁ। ସୂଚନା ଥାଉ କି, ଚାଷୀଙ୍କୁ କେତେ ଟଙ୍କା ଇନପୁଟ୍ ସବସିଡି ମିଳୁଛି ବୋଲି ବିଜେଡି ବିଧାୟକ ରୋମନ ରଞ୍ଜନ ବିଶ୍ୱାଳ ପ୍ରଶ୍ନ କରିଥିଲେ। ଯୋଗାଣ ମନ୍ତ୍ରୀ ଏହାର ଉତ୍ତରରେ କହିଥିଲେ ଯେ ଚାଷୀଙ୍କୁ 800 ଟଙ୍କା ନୁହେଁ, 731 ଟଙ୍କା ଇନପୁଟ୍ ସବସିଡି ମିଳୁଛି। କେନ୍ଦ୍ର 2369ରେ ଧାନ କିଣୁଛି, ରାଜ୍ୟ ସରକାର 731 ଟଙ୍କା ଦେଉଛନ୍ତି। ଯଦି ସରକାର 800 ଟଙ୍କା ଦେଇଥାନ୍ତେ, ତାହେଲେ 3169 ଟଙ୍କାରେ ଧାନ କିଣିଥାନ୍ତେ। ତେବେ ଏନେଇ ମନ୍ତ୍ରୀ ଉତ୍ତର ପରେ ସରକାରଙ୍କୁ ବିଜେଡି ଟାର୍ଗେଟ କରିଛି। ଏହାର ପରବର୍ତ୍ତୀ ଖବର, କୂଅରୁ ଦନ୍ତା ହାତୀ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୋଲଦାରୁ ଅଞ୍ଚଳରୁ ଦନ୍ତା ଉଦ୍ଧାର। ଏକ ଗୋଠଛଡ଼ା ଦନ୍ତା କୂଅରେ ପଡ଼ି ଯିବା ପରେ ବନ ବିଭାଗ ତାକୁ ଜେସିବି ସାହାଯ୍ୟରେ ଉଦ୍ଧାର କରିଛି। ସୂଚନା ମୁତାବକ, ଗତ କିଛି ଦିନ ହେଲା ହାତୀଟି ନୂଆଗାଁ ବ୍ଲକର ବିଭିନ୍ନ ଗାଁରେ ପଶି ଉତ୍ପାତ କରୁଥିଲା। ଆଜି ଭୋର ସମୟରେ ହାତୀ ଗୋଲଦାରୁ ଗାଁରେ ପଶିବା କ୍ଷଣି ଗ୍ରାମବାସୀ ତାକୁ ଘଉଡ଼ାଇ ଦେଇଥିଲେ। ହାତୀଟି ଚାଷ ଜମି ଦେଇ ଯାଉଥିବା ବେଳେ ଚାନ୍ଦିନୀ ନଥିବା କୂଅରେ ପଡ଼ି ଯାଇଥିଲା। ଖବର ପାଇ ହାତୀବାରି ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇଟି ଜେସିବି ସାହାଯ୍ୟରେ କୂଅର ଗୋଟିଏ ପାର୍ଶ୍ୱ ମାଟି ଖୋଳାଯାଇଥିଲା। ଫଳରେ ହାତୀ କୂଅରୁ ବାହାରି ଜଙ୍ଗଲ ଆଡ଼କୁ ପଳାଇ ଯାଇଛି। ଏହାର ପରବର୍ତ୍ତୀ ଖବର, ଗୋମାଂସ ରାନ୍ଧୁଥିଲେ, ମାଡ଼ି ବସିଲା ପୋଲିସ। ଦଶପଲ୍ଲାରେ ରନ୍ଧା ଗୋମାଂସ ଜବତ ହୋଇଛି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ସ୍ଥାନୀୟ ମଚି ସାହିରେ ଜଣେ ବ୍ୟକ୍ତି ଗୋମାଂସ ରୋଷେଇ କରୁଥିବା ବେଳେ ଏହାକୁ କିଛି ସ୍ଥାନୀୟ ଯୁବକ ଦେଖିଥିଲେ। ପରେ ଗୋମାଂସକୁ ଜବତ କରିବା ସହ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସୂଚନା ଅନୁସାରେ, ସୁରେଶ ମେହେରାଙ୍କ ଘରେ ଦୀର୍ଘଦିନ ଧରି ନିମାଇ ମେହେରା ଭଡ଼ାରେ ରହୁଥିଲେ। ସେ କିଛି ଗୋମାଂସ ଆଣି ରୋଷେଇ କରୁଥିବା ବେଳେ କିଛି ସ୍ଥାନୀୟ ଯୁବକ ଏହାକୁ ଦେଖି ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଜବତ କରିବା ସହିତ ନିମାଇକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଏ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଏହାର ପରବର୍ତ୍ତୀ ଖବର, ଆସିଲାନି ସିବିଏସ୍ଇ ଆଡମିଟ୍ କାର୍ଡ, ପରୀକ୍ଷା ଦେଇପାରିଲେନି ପାଞ୍ଚ ଛାତ୍ରଛାତ୍ରୀ। ଗଜପତି କାଶୀନଗର ସ୍ଥିତ ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ପାଞ୍ଚ ଛାତ୍ରଛାତ୍ରୀ ମଙ୍ଗଳବାର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆଡମିଟ୍ କାର୍ଡ ଆସିନଥିଲା। ଏଣୁ ବିଦ୍ୟାର୍ଥୀ ପରୀକ୍ଷା ଦେଇପାରିଲେନି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଗଜପତି ଜିଲ୍ଲାର 14ଟି ସିବିଏସ୍ଇ ସ୍କୁଲର ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ଏହି ଛାତ୍ରଛାତ୍ରୀ ପରୀକ୍ଷା ଦେଇ ନ ପାରିବା ନେଇ ଅଭିଭାବକ କହିଛନ୍ତି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲା। ଆଡମିଟ୍ କାର୍ଡ ଆସିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ସୋମବାର ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିଲେ। ମଙ୍ଗଳବାର ଆଧାର କାର୍ଡ ତ୍ରୁଟି ଦର୍ଶାଇ ଫର୍ମ ପୂରଣ ହୋଇପାରିନଥିବା କହିଥିଲେ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଅନ୍ୟ ସ୍କୁଲ ସହ ଆଟାଚ୍ କରି ପରୀକ୍ଷା ଦେବାର ଯୋଜନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ମାତ୍ର ଉକ୍ତ ଘଟଣାରୁ ଅବସ୍ଥାକୁ ବାହାରକୁ ପ୍ରକଟ ହୋଇଛି। ଏନେଇ ଚିନ୍ତାରେ ପରୀକ୍ଷାର୍ଥୀ ଓ ଅଭିଭାବକ। ଜିଲ୍ଲାପାଳ ଏ ସମ୍ପର୍କରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀ ଓ ସେମାନଙ୍କର ପରିବାର ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଉକ୍ତ ସ୍କୁଲରେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାକୁ ସରକାରୀ ଅନୁମତି ରହିଛି। ମାତ୍ର କେଉଁ ଆଧାରରେ ସେଠାରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମ ଲେଖାଯାଇଥିଲା, ତାହା ପ୍ରଶ୍ନବାଚୀ ହୋଇଛି। ଏହାର ପରବର୍ତ୍ତୀ ଖବର, ଖୁସି ଖବର, ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ 4000। କେନ୍ଦ୍ର ସରକାରଙ୍କ ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବର୍ଷକୁ ତିନିଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ମିଡ଼ିଆ ରିପୋର୍ଟ ଅନୁସାରେ, ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ଏହାର ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସରେ ମହିଳା ପାଇବେ 5000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ମୋଟ 5000 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ସେହିପରି ଗତ ଜାନୁଆରୀ 22ରେ ନୂତନ ହିତାଧିକାରୀ ଓ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଏହାର ପରବର୍ତ୍ତୀ ଖବର, 13ରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଣୟନ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବରଙ୍ଗପୁରଠାରୁ ଏହି ଯୋଜନାର ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରଦ୍ଧାଳୁ ଯେପରି ଶ୍ରଦ୍ଧା ଓ ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପର୍ଯ୍ୟଟନ ବିଭାଗ ଅତିରିକ୍ତ ଶାସନ ସଚିବ ସରୋଜ କୁମାର ସ୍ୱାଇଁ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ କହିଥିଲେ, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 500 ଶ୍ରଦ୍ଧାଳୁ ଆସିବେ। 13 ତାରିଖ ସନ୍ଧ୍ୟାରେ ପ୍ରାୟ 200 ଜଣ ଓ ଅବଶିଷ୍ଟ 14 ତାରିଖ ସକାଳୁ ପହଞ୍ଚିବେ। 60ରୁ 75 ବର୍ଷ ବୟସ୍କ ବ୍ୟକ୍ତି ଓ ବିଧବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ଏହାର ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ 2,80,000 ନୂଆ ଘରକୁ ମଞ୍ଜୁରୀ। ଗରିବ ଏବଂ ଅସହାୟ ପରିବାରଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାଜ୍ୟ ପାଇଁ 2,80,000 ନୂତନ ଘର ମଞ୍ଜୁର କରିଛନ୍ତି। ଏହି ଘର ମଧ୍ୟରୁ 2,65,000 ଘର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
ଆବଶ୍ୟକ ହେଲେ ଘର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ଏହି ଯୋଜନା ଅଧୀନରେ 30ରୁ 35 ବର୍ଗ ମିଟର ଘର ନିର୍ମାଣ କରାଯାଇପାରିବ। ଘରେ ଅତି କମରେ ଦୁଇଟି କୋଠରୀ, ଏକ ରୋଷେଇ ଘର ଏବଂ ଏକ ଶୌଚାଳୟ ରହିବା ଆବଶ୍ୟକ। ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଅନ୍ୟ ଯୋଜନା ମାଧ୍ୟମରେ ଜମି ଯୋଗାଇ ଦିଆଯାଇପାରିବ। ଆଗ୍ରହୀ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ିବା ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା କେବଳ ସେମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପ୍ରଥମ ଥର ପାଇଁ ଘର ନିର୍ମାଣ କରୁଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ପଡ଼ନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଏବଂ ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ। ଏହାର ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ନୂତନ ବାଣିଜ୍ୟ ଚୁକ୍ତିରୁ ଓଡ଼ିଶାକୁ ଫାଇଦା। ଏନେଇ ଗୁରୁବାର ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଏକ ନୂଆ ପରିଚୟ ଦେବ। ଟାରିଫ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶା ଖାଦ୍ୟର ଚାହିଦା ବଢ଼ିବ। ଓଡ଼ିଶାର ଚିଙ୍ଗୁଡ଼ି ଓ ମାଛ ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ବିଳମ୍ବିତ ରାତିରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଘୋଷଣା କରିଛନ୍ତି। ସେ ଭାରତ ଉପରେ ଲାଗୁ ହୋଇଥିବା ଟାରିଫରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘୋଷଣା କରିଛନ୍ତି, ଯାହା ଟାରିଫକୁ 18 ପ୍ରତିଶତକୁ ହ୍ରାସ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ଚୁକ୍ତି ବିଶ୍ୱର ଦୁଇ ସର୍ବବୃହତ୍ ଗଣତନ୍ତ୍ର ମଧ୍ୟରେ ପାରସ୍ପରିକ ସହଯୋଗକୁ ଆହୁରି ମଜବୁତ କରିବ। ଏହାର ପରବର୍ତ୍ତୀ ଖବର, କାହିଁକି ଡାଉନ୍ ହେଲା ୟୁଟ୍ୟୁବ୍? ହଠାତ୍ ୟୁଟ୍ୟୁବ୍ ଅଚଳ ହେବା ପଛର କାରଣ କ'ଣ? ବୁଧବାର ଅନେକ ଦେଶରେ ୟୁଟ୍ୟୁବ୍ ଡାଉନ୍ ହୋଇଥିଲା। ଭାରତ ସମେତ ଯୁକ୍ତରାଷ୍ଟ୍ର ଆମେରିକା ଓ ଦେଶର ବିଭିନ୍ନ ଦେଶରେ ୟୁଟ୍ୟୁବ୍ ୟୁଜର୍ସ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଭିଡ଼ିଓ ଖୋଲିବା ବେଳେ ଓ ୟୁଟ୍ୟୁବ୍ ସମ୍ବନ୍ଧିତ ସେବା ବ୍ୟବହାର କରିବା ସମୟରେ ସମସ୍ୟା ଦେଖାଦେଇଥିଲା। ଗୁଗୁଲ ଟିମ୍ ୟୁଟ୍ୟୁବ୍ ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ପବ୍ଲିକ୍ ଷ୍ଟେଟମେଣ୍ଟରେ ଏହି ସମସ୍ୟାକୁ ସ୍ୱୀକାର କରି କହିଛି, "ଆମେ ଜାଣିଛୁ ଯେ କିଛି ୟୁଜର୍ସ ଏବେ ୟୁଟ୍ୟୁବ୍ ଆକ୍ସେସ୍ କରିବାରେ ସମସ୍ୟା ଭୋଗୁଛନ୍ତି। ଆମ ଟିମ୍ ଏହାକୁ ନଜରରେ ରଖିଛନ୍ତି ଏବଂ କୌଣସି ସୂଚନା ପାଇବା ମାତ୍ରେ ଆମେ ଅପଡେଟ୍ ପ୍ରଦାନ କରିବୁ।" ପରେ ହେଲ୍ପ ପେଜ୍ରେ କୁହାଯାଇଛି ଯେ ଆମର ରେକମେଣ୍ଡେସନ୍ ସିଷ୍ଟମରେ ଏକ ସମସ୍ୟା ଯୋଗୁଁ ୟୁଟ୍ୟୁବରେ ବିଭିନ୍ନ ପେଜ୍ରେ YouTube home page, YouTube app, YouTube music ଏବଂ ୟୁଟ୍ୟୁବ୍ କିଡ୍ସରେ ଦେଖାଯାଉନଥିଲା। ସେ ଆହୁରି କହିଥିଲେ, ହୋମ୍ ପେଜ୍ ଫେରିଆସିଛି, କିନ୍ତୁ ପୁରା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ଆମେ କାମ କରୁଛୁ।